ପୂର୍ବତନ ଶିକ୍ଷକ ତଥା ସମାଜସେବୀ ସ୍ବର୍ଗତ ନୃସିଂହ ଚରଣ ଦାଶଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମର ପୂର୍ବତନ ଶିକ୍ଷକ, ପୂର୍ବତନ ପଞ୍ଚାୟତ ବିଜେଡି ସଭାପତି ତଥା ଜନତା ଡାକ୍ତର ତଥା ସମାଜସେବୀ ନୃସିଂହ ଚରଣ ଦାଶଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ପଞ୍ଚାୟତ ବିଜେଡି ସଭାପତି ବଟକୃଷ୍ଣ ଦାସଙ୍କ ଅଧ୍ୟକ୍ଷତାରେ ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସରପଞ୍ଚ ପ୍ରତିନିଧି ରାକେଶ ସାହୁ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ରମେଶ ଚନ୍ଦ୍ର ସାହୁ, ରାମକୃଷ୍ଣ ସାହୁ, ଅରୁଣ ଲେଙ୍କା, ଅଜୟ ରାଉତ, ହରିହର ଦାସ, ମଦନମୋହନ ଦାସ, ଡମ୍ବରୁଧର ଶତପଥୀ, ଜ୍ୟୋତ୍ସ୍ନାମୟୀ ଶତପଥୀ, ନାରାୟଣ ଶୁକ୍ଳା, ପ୍ରଦୀପ ରାଉତ, ଜ୍ୟୋତିର୍ମୟୀ ଦାସ, ଦୀପ୍ତିମୟୀ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କୁ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଦୃଢ଼ ସଂଗଠନ, ଭଲ ଡାକ୍ତର ତଥା ସମାଜସେବୀ ଥିଲେ ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ପ୍ରଥମେ ସ୍ୱର୍ଗତଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।